ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Six I Vloggers. ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏନୁ ନେକେଡ଼େ ପୋ କୁଞ୍ଜମ କୁଞ୍ଜମ ପୋ ଷ୍ଟାଇଲରେ ରନ୍ଧା ହବ ମଟନ। ମସଲା କଷା ଚାଲିଛି। ମସଲା ପଡ଼ିଯାଇଛି, ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇବା। ଏନୁ ନେକେଡ଼େ ପୋ କୁଞ୍ଜମ କୁଞ୍ଜମ ପୋ ମଟନ ରନ୍ଧା ହବ, ସେ ଷ୍ଟାଇଲର ମସଲା କଷା ଚାଲିଛି। ବର୍ତ୍ତମାନ ବର୍ଷା ହେଲାଣି, ବର୍ଷା ହେଲାଣି, କୁଞ୍ଜମ କୁଞ୍ଜମ ପୋ ଭିଜିଗଲା, ଘୋଡ଼େଇ ଦବା। ସବୁ ପ୍ରକାର ମସଲା ପଡ଼ିଗଲା, ସବୁ ପ୍ରକାର ମସଲା ପଡ଼ିଗଲା। ବର୍ତ୍ତମାନ ବଢ଼ିଆ ଟେଷ୍ଟ କଷା ଚାଲିଛି। କଟପା ଷ୍ଟାଇଲ ଚିଙ୍ଗୁଡ଼ି ଦେଖି ମିଷ୍ଟର ବଣୁଆ କହିଥିଲେ ମୁଁ ଯାଇଛି କୁଆଡ଼େ ବାହାରକୁ ରୋଷେଇ କରିବାକୁ। ଦେଖିଲା ବେଳକୁ ମୁଁ ଘରେ ରୋଷେଇ କରୁଥିଲି। ଆଜି ବି ଘରେ ରୋଷେଇ କରିଛି, ସେଥିପାଇଁ କେହି କହିବେନି ଯେ ମୁଁ ବାହାରକୁ ଯାଇଛି ବୋଲି ରୋଷେଇ କରିବାକୁ। ଘରେ ଖାଇବି। ମିଷ୍ଟର ବଣୁଆ, ତୁମକୁ ବିଶେଷ ଅନୁରୋଧ, ତମେ କହିବନି ମୁଁ ବାହାରକୁ ଯାଇଛି ବୋଲି ରୋଷେଇ କରିବାକୁ। ଇଏ ଯେଉଁ ବାସ୍ନା ଆଇଲାଣି, ଏ କଷାରୁ ମୋତେ ଖାଇଦେବାକୁ ଇଚ୍ଛା ହେଲାଣି। ଏଟା ଘରେ ହେଉଛି, ବାର ବାର କହୁଛି। ଘାଣ୍ଟି ଚାଲ, ଘାଣ୍ଟି ଚାଲ, ମସଲା ଘାଣ୍ଟି ଚାଲ, କଷି ଚାଲ। ବର୍ଷା ଯେହେତୁ ହେଲାଣି, ଲାଗୁଛି ଏ କାଠ ମହାଶୟ ଧୋକା ଦେଇଦେବେ। ଘାଣ୍ଟି ଚାଲିଛି, ମୁଁ ଘାଣ୍ଟି ଚାଲିଛି। ଏନୁ ନେକେଡ଼େ ପୋ କୁଞ୍ଜମ କୁଞ୍ଜମ ପୋ ଷ୍ଟାଇଲରେ ମଟନ ରାନ୍ଧିବା ପାଇଁ ମୁଁ ମସଲା ଘାଣ୍ଟି ଚାଲିଛି। ଆଗରୁ ଦେଖିଥିଲେ କଟପା ଷ୍ଟାଇଲ ଚୁଙ୍ଗୁଡ଼ି, ଆଜି ଦେଖନ୍ତୁ ଏନୁ ନେକେଡ଼ ପୋ କୁଞ୍ଜମ କୁଞ୍ଜମ ପୋ ମଟନ। ମସଲାଟା ଯେଉଁ ଭଳିଆ ମହ ମହ ବାସିଲାଣି, ମୋତେ ମଟନ କ'ଣ ଇଏ ମସଲାକୁ ଏବେଠୁ ଖାଇଯିବାକୁ ଇଚ୍ଛା ହେଲାଣି। ଏନୁ ନେକେଡ଼େ ପୋ କୁଞ୍ଜମ କୁଞ୍ଜମ ପୋ ଷ୍ଟାଇଲରେ ରନ୍ଧା ହେଉଛି ମଟନ। ବର୍ତ୍ତମାନ ମସଲା ପୁରା କଷି ହେଇ ସାରିଲାଣି। ଏବେ କାମ ହେଉଛି କ'ଣ ନା ଆଳୁକୁ ଆଉ ମଟନକୁ ଏ ମସଲାରେ ପକେଇକି ଘାଣ୍ଟିବା। ଦେଖନ୍ତୁ, ପଡ଼ିଗଲା ଏନୁ ନେକେଡ଼ ପୋ କୁଞ୍ଜମ କୁଞ୍ଜମ ପୋ ମଟନ। ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଲେ କ'ଣ ହେବ ନା ଇଏ ଆଳୁ ମଟନ ଇଏ ପୁରା ସିଝିଯିବ। ନିଆଁର ପରିମାଣ ଅଧିକା ହେଇଗଲା ବୋଧେ, ହାତଟା ତାତି ଯାଉଛି ଇଏ ଯନ୍ତ୍ରରେ। ବାସ୍ ବାସ୍, ହେଇଗଲା, ଘଣ୍ଟା ହେଇଗଲା। ଏବେ ହାଲକା ପାଣି ଟିକେ ଦେଇଦେବା। ଦେଇଦେଲେ କ'ଣ ହେବ ନା ଇଏ କଷି ହେଇଯିବ, ସିଝିବ। ପାଣି ଟିକେ ଦେଇଦେବା। ଏତିକି ଟିକେ ପାଣି ଦେଇଦେଲେ ୟାକୁ ଏବେ ଘାଣ୍ଟି ଦେବା। ଘାଣ୍ଟି ଦେଲେ ଏବେ କ'ଣ କରିବା ନା ବର୍ତ୍ତମାନ କିଛି ସମୟ ଛାଡ଼ିଦେବା ଆକୁ ସିଝିବା ପାଇଁ। ଇଏ ଏନୁ ନେକେଡ଼ ପୋ କୁଞ୍ଚମ କୁଞ୍ଚମ ପୋ ମଟନଟା ସିଝିବ। ସିଝିଗଲା ପରେ ଫାଇନାଲ୍ ପାଣି ଦେଇକି ଝୋଳ କରିଦେବା। ଏନୁ ନେକେଡ଼ ପୋ କୁଞ୍ଚମ କୁଞ୍ଚମ ପୋ ଫୁଟି ଚାଲିଛି, ଫୁଟି ଚାଲିଛି, ଫୁଟି ଚାଲିଛି। ଦେଖନ୍ତୁ, ଫୁଟି ଚାଲିଛି, କଷି ହେଉଛି। ମଟନ ଆଉ ଆଳୁ ସବୁ କଷି ହେଉଛି, ଅଧା ଅଧା ସିଝି ଆସିଲାଣି। ପ୍ରାୟ ଆଉ 10 ମିନିଟ୍ ରହିଲେ ପୁରା ସିଝିଯିବ ମୋତେ ଲାଗୁଛି। ଅପେକ୍ଷା କରିବା, ଦେଖିବା 10 ମିନିଟ୍ କ'ଣ ହେଉଛି। ଚୁଲିଟା ଲିଭିଗଲାଣି, ଲାଗୁଛି ପରିଶ୍ରମଟା ବୃଥା ଚାଲିଯିବ ବୋଧେ। ଦେଖିବା, ଚୁଲିଟାକୁ ଜଳାଇବା ପାଇଁ ଚେଷ୍ଟା କରିବା। ଯାହା ହଉ, କ୍ୟାମେରାମ୍ୟାନକୁ ବହୁତ ବହୁତ ଧନ୍ୟବାଦ, ସିଏ ଆସି ଚୁଲିଟାକୁ ଜଳାଇ ଦେଲେ। ଦେଖନ୍ତୁ, ଚୁଲି ଜଳିଲାଣି, ପୁରା ଲିଭି ଯାଇଥିଲା। ମୁଁ ଭାବିଥିଲି କାଠ ଧୋକା ଦେଇଦେବ, ହେଲେ ସେମିତି କିଛି ହେଲାନି। ଏନୁ ନେକେଡ଼ ପୋ କୁଞ୍ଚମ କୁଞ୍ଚମ ପୋ। କ୍ୟାମେରାମ୍ୟାନକୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଚୁଲିଟାକୁ ସେ ଏତେ ଜୋର ଜଳାଇ ଦେଲେ ଆସିକିରି। କ୍ୟାମେରାମ୍ୟାନ୍ ନ ହଉଣୁ କହିଲେଣି ଖାଇବା ପାଇଁକି, ବାସ୍ନାରେ ସେ ଆଉ ରହିପାରୁନାହାନ୍ତି। ଏତେ ଜୋର ବାସ୍ନା ହେଉଛି, କ୍ୟାମେରାମ୍ୟାନଙ୍କ ଲାଳ ବୋହିଗଲାଣି। ବର୍ତ୍ତମାନ ଆଳୁ ଆଉ ମଟନ୍ ସିଝି ସିଝି ଆସିଲାଣି। ପାଣି ବି କମିଗଲାଣି, ଲାଗୁଛି ଆଉ ଟିକେ ପାଣି ଦେବାକୁ ପଡ଼ିବ, ନହେଲେ ହେବନି। ଆଉ ଟିକେ ପାଣି ଦେଇଦେଇ 5 ମିନିଟ୍ ଅପେକ୍ଷା କରିବା, ତାପରେ ଫାଇନାଲ୍ ପାଣି ଦେଇକି ଛାଡ଼ିଦେବା। ପାଣି ଏବେ ଟିକେ ଦେଇଦେଲେ ଟିକେ ଘାଣ୍ଟି ଦେବା। ନ ଘାଣ୍ଟିଲେ କ'ଣ ହେବ ନା ମସଲା ଗୁଡ଼ା ତଳେ ଲାଗିଯିବ, ପୋଡ଼ି ପାଡ଼ିଯିବ ସବୁ। ଘଣ୍ଟା ଘଣ୍ଟି ହେଇଗଲା, ଏବେ ଫୁଟୁଛି, ଟିକେ ଛାଡ଼ିଦେବା ଫୁଟିବା ପାଇଁ। ଫୁଟି ଚାଲିଛି, ଫୁଟି ଚାଲିଛି, ଫୁଟି ଚାଲିଛି। ଏନୁ ନେକେଡ଼ ପୋ କୁଞ୍ଚମ କୁଞ୍ଚମ ପୋ ଷ୍ଟାଇଲର ମଟନ ଫୁଟି ଚାଲିଛି, ଫୁଟି ଚାଲିଛି, ଫୁଟି ଚାଲିଛି। ଯାହା ହଉ, ଭଗବାନଙ୍କ ଦୟାରୁ ବର୍ଷାଟା କମିଗଲା, ବହୁତ ଭଲ ଲାଗିଛି, ଅସୁବିଧା ହେଲାନି। ମଟନ ସିଝିଗଲାଣି। ଫାଇନାଲ୍ ଏବେ ପାଣି ଦେଇଦେବା ଝୋଳ ପାଇଁକି।
ଝୋଳ ପାଇଁ ପାଣି ଦେଇଦେଲେ, ଘାଣ୍ଟି ଦେବା। ବାସ୍ନା ଯେମିତି ହେଉଛି, ଲାଗୁଛି ଅତ୍ୟନ୍ତ ସୁସ୍ୱାଦୁ ହେଇଥିବ ଏନୁ ନେକେଡ଼ ପୋ କୁଞ୍ଚମ କୁଞ୍ଚମ ପୋ ଷ୍ଟାଇଲର ମଟନଟି। ଆଉ ଟିକେ ପାଣି ଦେଇଦେବା, ଝୋଳ କମିଗଲା ଭଳିଆ ଲାଗୁଛି। ହଁ, ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କ୍ୟାମେରାମ୍ୟାନ୍ କହିଲେ ଘୋଡ଼େଇ ଦେବା ପାଇଁ, ଖୋଲିକି ରଖିଲେ ସିଝିବନି। ମୋର ତ ରୋଷେଇରେ ବେଶୀ ଜ୍ଞାନ ନାହିଁ, ତେଣୁ ଏନୁ ନେକେଡ଼େ ପୋ କୁଞ୍ଚମ କୁଞ୍ଚମ ପୋ ଷ୍ଟାଇଲର ମଟନଟିକୁ ଘୋଡ଼େଇ ଦେବା। ଫୁଟି ଚାଲିଛି, ଫୁଟି ଚାଲିଛି, ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଶୀଘ୍ର ସିଝିଯିବ। ଘୋଡ଼େଇ ଦେଲେ 5 ମିନିଟ୍ ପରେ ଦେଖିବା କ'ଣ ଅବସ୍ଥା। ଏବେ ଟିକେ ଢାଙ୍କୁଣୀ କାଢ଼ିକିରି ଦେଖିବା କ'ଣ ଅବସ୍ଥା। ଝୋଳ ଆଉ ଟିକେ ମରିବ, ବହୁତ ଝୋଳ ହେଇଗଲା, ଆଉ ଟିକେ ଝୋଳ ମରିବ। ପୁରା ବହଳିଆ ବହଳିଆ ଝୋଳ ଇଏ ହେବ। ତେଣୁ ଫାଙ୍କା ଛାଡ଼ିଦେବା। ଫାଙ୍କା ଛାଡ଼ିଦେଲେ ଝୋଳ ଅତି ଶୀଘ୍ର ମରିଯିବ। ମଟନ୍ ଆଳୁ ସବୁ ସିଝିଗଲାଣି, ଖାଲି ଝୋଳ ଟିକେ ମରିଗଲା ପରେ ଏନୁ ନେକେଡ଼େ ପୋ କୁଞ୍ଚମ କୁଞ୍ଚମ ପୋ ଷ୍ଟାଇଲର ମଟନଟି ରେଡ଼ି ହେଇଯିବ। ମୁଁ ଏତେ କଷ୍ଟ କରି ରାନ୍ଧୁଛି, ଭିଡ଼ିଓ ବନଉଛି, କିନ୍ତୁ ମୁଁ ନିଜକୁ ହିଁ ମଟନ୍ ଖାଇବାକୁ ଭଲ ଲାଗେନି। ଦେଖିବା ଆଜି ଗୋଟିଏ ଦୁଇ ପିସ୍ ଚାଖିବା, କେମିତିଆ ଜିନିଷ ଇଏ, କେମିତି ଲାଗୁଛି। ଏନୁ ନେକେଡ଼ ପୋ କୁଞ୍ଚମ କୁଞ୍ଚମ ପୋ ଷ୍ଟାଇଲରେ ମୁଁ ସେଇଥିପାଇଁ ନିଜେ ରାନ୍ଧିଲି। ଆଗରୁ ରୋଷେଇ ଅଭିଜ୍ଞତା ଅଛି, ଆଉ ତଥାପି ଦେଖିବା କେମିତି ଲାଗୁଛି। ଆଉ ବର୍ତ୍ତମାନ ଏନୁ ନେକେଡ଼ ପୋ କୁଞ୍ଚମ କୁଞ୍ଚମ ପୋ ମଟନ୍ ରେଡ଼ି। ଗରମ ମସଲା ଟିକେ ପକାଇଦେବା। ପଡ଼ିଗଲା, ଘାଣ୍ଟି ଦେବା ଟିକେ। ବର୍ତ୍ତମାନ ଆକୁ ଓହ୍ଲେଇ ଦେବା। ରେଡ଼ି ହେଇଗଲା, ବଢ଼ିଆ ଭାବରେ ରେଡ଼ି। ଓହ୍ଲେଇ ଦେବା। ଏତେ କଷ୍ଟରେ ରାତି ପାଇଁ ମୁଁ ବନେଇଲି ଖାଦ୍ୟ, ଆପଣଙ୍କୁ ଦେଖେଇଲି ଭିଡ଼ିଓ। ଯଦି ଭଲ ଲାଗେ, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବାଧ୍ୟ। ବର୍ତ୍ତମାନ ରେଡ଼ି ଏନୁ ନେକେଡ଼ ପୋ କୁଞ୍ଚମ କୁଞ୍ଚମ ପୋ ଷ୍ଟାଇଲର ମଟନ୍ ତରକାରୀ।